Hi friends, welcome to my channel. I hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ରେଡ଼ି ହେଇଯାଇଛି। ତ ଏବେ ଚାଲିଲୁ ଆମେ ଲଞ୍ଚ କରିବାକୁ ବାହାରକୁ। ଆଜି ଟିକେ ଲଞ୍ଚ କରିବାକୁ ବାହାରେ ଇଚ୍ଛା ଥିଲା, ତ ସେଥିଯୋଗୁଁ ଆମେ ଚାଲିଲୁ ଲଞ୍ଚ କରିବାକୁ। ଏପଟେ ସାର୍ ଗାଡ଼ି ବୁଲାଉଛନ୍ତି ଆଉ ଏପଟେ ମୁଁ ରେଡ଼ି ହେଇକି ବାହାରି ଯାଇଛି। ତ ଚାଲନ୍ତୁ ଦେଖିବା କେଉଁଠିକି ଯାଉଛୁ ଲଞ୍ଚ କରିବାକୁ। ତ ଖରା ବି ହେଉଛି ପ୍ରବଳ ଜୋରରେ। ବର୍ଷା ଯେତେ ହେଲେ କ'ଣ ହେବ, ଖରାଟା ଛାଡ଼ୁନି। ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି। ଆଉ ଏ ଖରାରେ ଚାଲନ୍ତୁ ଯିବା। ଆଜିର ଭ୍ୟୁ ବି କେତେ ବଢ଼ିଆ ଅଛି। ଖରା ହେଉଛି ହେଲେ ମସ୍ତ ଭ୍ୟୁ ଅଛି। ଆଉ ଏଠି ହେଉଛନ୍ତି ଭନି ଡ୍ରାଇଭିଂ, ଆଉ ଏପଟେ ଆମେ ଚାଲିଲୁ ଖାଇବାକୁ। ଆମର ପ୍ରୋଗ୍ରାମ୍ ଥିଲା ବୁଲେଇବାକୁ ନେବାର। ଏଠିକି ବୁଲେଇବାକୁ ନେବି। ଶୋଇକି ଉଠିକି 2ଟା ବାଜିଲାଣି, 2ଟା ନେଇକି ଯାଉଛନ୍ତି ବୁଲେଇବାକୁ, ବୁଲେଇବାକୁ ନୁହେଁ, ଖାଇବାକୁ। ତ ସେଥିଯୋଗୁଁ ମୁଁ ପୁରା ହେଇଯାଇଛି ପୁରା ରେଡ଼ି ରେଡ଼ି। ଯିବା ବୁଲିବା ତ ହେଲାନି, ଖରାରେ ଖାଇକି ଆସିବା। ବୁଲିବା ଆଉ କେବେ, ଆଉ ପରେ। ଆଉ ଦୁଃଖ ଭରା ମୁହଁରେ ଗୋଟେ ପିଲା ନେଇକି ଯାଉଛନ୍ତି ଖେଳିବାକୁ। ବିଚାରା ମୁଣ୍ଡ କ'ଣ ହେଉଛି। ମୁଁ କହିଲି ମେଡ଼ିକାଲରେ ଦେଖେଇଦେବା, କାଳେ ବିପି ବଢ଼ିଥିବ। ମନା କରୁଛନ୍ତି, ଦେଖେଇ ଦଉନ, ବ୍ଲଡ଼ ପ୍ରେସର କାଳେ ବଢ଼ିଯାଇଥିବ। ଅଧିକ ଟେନସନ୍ ହେଲେ ମୁଣ୍ଡ ବୁଲାଏ। ସେଥିଯୋଗୁଁ ଚାଲ ଖାଇକି ତାପରେ ଦେଖିବା, ମେଡ଼ିକାଲ ନେଇକି ଯିବା ନହେଲେ। ଏଠି ଚାଲିଥିଲା ମୁଁ ଆମର ଫଟୋ ଉଠା ଉଠି। ଦେଖିପାରୁଥିବେ ରୋଡ଼ରେ ପୁରା ଫାଙ୍କା ରୋଡ଼, ସେଥିଯୋଗୁଁ ଆମେ ଫଟୋ ଉଠାଉଥିଲୁ କିଛି ସମୟ। ତ ଏବେ ଚାଲିଲୁ ଲଞ୍ଚ କରିବାକୁ, ଲେଟ୍ ହେଇଗଲାଣି। ତ ଫଟୋ ଉଠା ଉଠି ସରିଗଲା, ତ ଚାଲନ୍ତୁ ଯିବା। ଭ୍ୟୁ ସହିତ ଆମେ ଚାଲିଲୁ ଲଞ୍ଚ ପାଇଁ। ଲଞ୍ଚଟା ଭାବୁଛୁ ବରୁଣେଇ ହୋଟେଲରେ ଆଜି କରିବୁ। ତା ଆଗରୁ ମୁଁ ଆଉ ଥରେ ବି ଆସିଥିଲି ଲଞ୍ଚ କରିବାକୁ। ଭଲ ମିଳେ, ଠିକ୍ଠାକ୍ ପ୍ରାଇସ୍ ଅନୁସାରେ ଖାଇବା ବି ଭଲ ମିଳେ। ତ ଯେ ଚାଲନ୍ତୁ ଦେଖିବା, ସେଇଠିକି ଯିବା ତ ନା, ସେଇଠିକି ଯିବା ନା। ତ ସେଇଠିକି ଆମେ ଚାଲିଲୁ ଲଞ୍ଚ କରିବାକୁ। ତ ବରୁଣେଇକୁ ଯିବା ଲଞ୍ଚ କରିବାକୁ। ତ ଚାଲନ୍ତୁ ଦେଖିବା ଲଞ୍ଚରେ ଆଜି କ'ଣ କ'ଣ ମଙ୍ଗା ହେଉଛି। ଏ ଦହି ପଖାଳ ଖାଇବା ଟିକେ, ଦହି ପଖାଳ। ଆଜି ହଁ, ଭିଡ଼ ତ ପ୍ରବଳ, ଦୂରରୁ ଦେଖାହେଉଛି ପୁରା ଗାଡ଼ି ଫାଡ଼ି। ବରୁଣେଇଟା ସବୁବେଳେ ଭିଡ଼, କାହିଁକିନା ଯେହେତୁ ପୁରୁଣା ହୋଟେଲ ଆଉ ଭଲ ବି ଖାଇବା ମିଳେ, ସେଥିଯୋଗୁଁ ତ ଭିଡ଼ ତ ସବୁବେଳେ ରହୁଛି। ତ ଚାଲନ୍ତୁ ଆମେ ବି ଗାଡ଼ି ପାର୍କ କରିକି ଏଣ୍ଟ୍ରି କରିବା ଖାଇବାକୁ। ବରୁଣେଇର ଦୁଇଟା ଅଛି, ମା ବରୁଣେଇ ହୋଟେଲ ଗୋଟେ, ଆଉ ଗୋଟେ ଓଲ୍ଡ ବରୁଣେଇ ହୋଟେଲ, ଯେଉଁଟାକି ପୁରୁଣାଟା। ତ ଦେଖନ୍ତୁ କେତେ ସାରା ଗାଡ଼ି ଲାଗିଛି ଏଠି, ଗାଡ଼ି ରଖିବାକୁ ଜାଗା ହିଁ ନାହିଁ, ଏତେ ଭିଡ଼। ତ ଆମେ ପୁରୁଣାଟାକୁ ହିଁ ଯିବୁ। ବାକି ଗାଡ଼ି କେଉଁଠି ପାର୍କିଂ କରିବୁ ଦେଖିବା। ଗାଡ଼ି ଟିକେ ପାର୍କ କରିକି ଆମେ ଯିବୁ ଭିତରକୁ। ତ ଏଇଠି ହିଁ ଖାଇବୁ। ପୁରୁଣାଟାରେ I think ଭଲ ମିଳୁଛି, ସେଥିଯୋଗୁଁ ଗାଡ଼ିଟା ଏଇଠି ହିଁ ପାର୍କିଂ କରିଦେବୁ। ତ ଏତେ ଭିଡ଼ ଯେ ଆମକୁ ଗାଡ଼ି ପାର୍କିଂ କରିବାକୁ ବି ଜାଗା ନାହିଁ। ଏଇଠି ଡିଜାରଟା ବୋଧେ ବାହାରିବ। ହଁ, ଡିଜାରଟା ବାହାରିବ, ଏଇଠି ରଖିଦିଅ। ତ ଗାଡ଼ି ପାର୍କ କଲେ ସିନା ଆମେ ଯିବା ଭିତରକୁ। ତ ଆଗେ ଫାଷ୍ଟ ପାର୍କିଂ ତ ମିଳୁ ଜାଗା। ତ ଏଇଠି ଗୋଟେ ଗାଡ଼ି ଖାଲି ହେଲାଣି, ସେଇଠି ଆମେ ପାର୍କିଂ କରିକି ତାପରେ ଯାଇ ଯିବୁ ଖାଇବା। କେଉଁମାନେ ଆସିଛନ୍ତି ବରୁଣେଇ କହିବେ ରିଭ୍ୟୁ କେମିତି? ବହୁତ ଭଲ। ତ ଆମେ ବି ଏଇଠି ଜାଗା ଅଛି, ଗାଡ଼ି ଜାଗା ମିଳୁଛି। ପାର୍କ ହେଇଗଲା, ଦେଖିପାରୁଥିବେ ହୋଟେଲ ବରୁଣେଇ ପୁରୁଣା। ତ ଚାଲିଲୁ ଆମେ ଭିତରକୁ ଯିବା, ବାହାରିବା ଆଉ ଯିବା ଲଞ୍ଚ ପାଇଁ। ବହୁତ ସାରା ଗାଡ଼ି ଲାଗିଛି ଏଠି, ଚାଲନ୍ତୁ ଯିବା। କେତେ ସାରା କ୍ରାଉଡ଼, ଆଜି ତ ପ୍ରବଳ ଲୋକ, ବହୁତ ସାରା କ୍ରାଉଡ଼ ଅଛି ଏଠି। କଥା ବି କିଛି ଶୁଭୁନି। ଖାଇବା ଅର୍ଡ଼ର କରିବା ଆଉ ଦେଖିବା କ'ଣ ଆସୁଛି ଖାଇବା। ଦହିର ଗୋଟେ ଦେଇଛନ୍ତି ଚଟଣି, ଯେଉଁଟାକି ବହୁତ ୟମି ଆଉ ରାଗ ପ୍ରବଳ ଅଛି। ତ ଏବେ ଯାକେ ଅର୍ଡ଼ର ନେବାକୁ ବି କେହି ଆସିନାହାନ୍ତି, ଏତେ ଯେହେତୁ ଭିଡ଼ ଏଠି। ତ ଆସିଲାଠୁ ଦେଖିବା, ମଗେଇଲାକୁ ୟାକୁ ଆଉ ତା ସହିତ ଟ୍ରାଏ କରିବା। ଅଛି ଆମର ରୋଷ୍ଟ ବାଲା ପାମ୍ପଡ଼, ଯେଉଁଟାକି ସେକା ହେଇଛି। ଚାଲନ୍ତୁ ଖାଇବା। ଆମର ପଳେଇ ଆସିଛି ରୋଷ୍ଟ ବାଲା। ମୋର ପାମ୍ପଡ଼ ଅଛି। ଆମର ଖାଇବା ପଳେଇ ଆସିଛି, ପ୍ଲେନ୍ ରାଇସ୍, ପାମ୍ପଡ଼, ତାପରେ ଚିଙ୍ଗୁଡ଼ି ହେଉଛି ସ୍ପେଶାଲ ଚିଙ୍ଗୁଡ଼ି, ଆଉ ଡାଲି, ଆଉ ଏଇଟା ତ ଚଟଣିଟା, ଆଉ ଆସିବ ଚିପ୍ସ ଆଉ ପାଣି ବୋଟଲ। ବାସ୍, ଏତେ ସାରା ଖାଇବା ମଗା ହେଇଛି। ଚିପ୍ସ ବି।
ଆମର। ତ ଚାଲନ୍ତୁ ଖାଇବା। ନାନ୍ ବି ପଳେଇ ଆସିଛି ତାଙ୍କର, ସାଧା ନାନ୍। ଚାଲନ୍ତୁ, ସିଏ ଖାଉଛନ୍ତି ସାଧା ନାନ୍ ଆଉ ମୋର ତ ରାଇସ୍, ଆଉ ମୋତେ ରାଇସ୍ ହିଁ ଫେଭରେଟ୍। ଆକ୍ଚୁଆଲି ପାଗରେ ଟିକେ ଦହି ପଖାଳ ଆକ୍ଚୁଆଲି ଖାଇବା କଥା। ଦହି ପଖାଳ ଟିକେ ଗହଳିରେ ଦହି ପଖାଳ ଖାଇବାକୁ ମୋର ଇଚ୍ଛା ହେଲାନି, ଯୋଗୁଁ ମୁଁ ସାଧା ମଗେଇଦେଲି। ଲଞ୍ଚ ବିଲିଂ କରିବା, ଖାଇବା ଖାଇବା ଆସିଲା ପରେ ୟମି ୟମି। ବିଲ୍ ଆସିଲା 490। ଖାଇବା ପିଇବା ସରିଲା, ଡନ୍ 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 ଡନ୍। ଯିବା ଏବେ ଘରକୁ। ଚାଲନ୍ତୁ ଯିବା। ଖାଇବା ଭଲ ଥିଲା, 490କୁ ଠିକ୍ ଅଛି। ଚିଙ୍ଗୁଡ଼ି ଯେହେତୁ ଅର୍ଡ଼ର ହେଇଥିଲା, ଚିଙ୍ଗୁଡ଼ି, ନାନ୍, ତା ସାଥିରେ ରାଇସ୍, ଡାଲି, ପାମ୍ପଡ଼, ସାଲାଡ଼ ସବୁ କିଛି ମିଶିକି 490, ଠିକ୍ ଅଛି ନା? 490 ବଢ଼ିଆ ଥିଲା ଖାଇବା, ପୁରା ୟମି ଥିଲା, ଟେଷ୍ଟ ବି ଥିଲା, ବଢ଼ିଆ ଥିଲା। ତ ଖାଇବା ପିଇବା ସରିଗଲା, ଏବେ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମେ ଟିକେ ପଳେଇ ଆସିଥିଲୁ ଝୁମକା ଆଡ଼େ। ଦେଖନ୍ତୁ କେଉଁ ଭଳିଆ କାଳ ବୈଶାଖୀ ବର୍ଷା ଆସିଲାଣି, ଫିର୍ ବି ଆମେ ଆଇଛୁ ବୁଲିବାକୁ। ଯାଉଛୁ ଅବିକା ଟିକେ ରିଲାକ୍ସ ହେବାକୁ, ଶାନ୍ତ ଜାଗାରେ ବସିବାକୁ। ତ ଚାଲନ୍ତୁ ଯିବା କି ଝୁମକା ଡ୍ୟାମ୍ରେ। ଆଉ କୁଲଫି ନେଇକି ପଳେଇ ଆସିଛି ମୁଁ। ପୁରା ଥଣ୍ଡା ଥଣ୍ଡା ପବନ, ତା ସାଥିରେ ଇଏ ଭ୍ୟୁ ପୁରା ଅଲଗା ପ୍ରକାର, ପୁରା ସାଇଲେଣ୍ଟ ପ୍ଲେସ୍। ଆଗରେ ଯାଉଛନ୍ତି ଇଏ କୁଲଫିର ମଜା ନେବା ବସିକି। ତ ଚାଲ ଯିବା। ଟିକେ ଦେଖନ୍ତୁ, ମସ୍ତ ଲାଗୁଛି ନା? ମସ୍ତ ଭ୍ୟୁ ହେଇଛି। ତ ଇଏ ହେଉଛି ଭ୍ୟୁ ଝୁମକା ଡ୍ୟାମ୍ର। ଆଉ ଏଠି ହେଉଛି ଆଇସ୍କ୍ରିମ୍। ଖରାରେ ଥଣ୍ଡା ଥଣ୍ଡା ଟିକେ ପବନ ବାଡ଼ୁଛି, ଆଉ ତା ସାଥିରେ ଆଇସ୍କ୍ରିମ୍, ମଜା ଆସୁଛି। ଆମେ ଏରିଆକୁ ଦୀର୍ଘ 4 ବର୍ଷ ହେଲା ଆସୁଛୁ। ସବୁବେଳେ ଯେତେବେଳେ ଆମ ମାଇଣ୍ଡ ଅଫ୍ ହେଉଛି, ଆମେ ଏଠିକି ଆସୁଛୁ। ସବୁଠୁ ପିସଫୁଲ୍ ଜାଗା।
ପାଣି ଜାଗା ଅଛି।
ପାଣି ଆଗେ ବହୁତ ଜାଗା ଆସେ, ଏବେ ତ ଟିକେ କମିଗଲାଣି। ହେଲେ ପାଣି ବର୍ଷା ଦିନେ ଆହୁରି ବଢ଼ିଆ ଲାଗେ ଭ୍ୟୁ। ଆଉ ଖରା ଦିନରେ ଇଭିନିଂ ଟାଇମ୍ରେ ପୁରା ସାଇଲେଣ୍ଟ ଜାଗା, ବସିବାକୁ ପୁରା ମଜା ଲାଗେ ଏଠି ବସିବାକୁ। ମସ୍ତ ଜାଗା। ଦେଖିଦିଅନ୍ତୁ ଆଉ ଥରେ ଟିକେ ନଜାରା। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆମେ ଚାଲିବୁ ବୁଲାବୁଲି କରିବାକୁ, ଏନ୍ଜୟ କରିବାକୁ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।